ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଟକ ମୋଟର କର୍ମଚାରୀ ୟୁନିୟନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଅଧୁନା ସମଗ୍ର ଦେଶରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଚକା ବନ୍ଦ ହେତୁ ନାନାଦି ସମସ୍ୟା ମଧ୍ୟରେ ଥିବା ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କୁ ସେବା ଓ ସହଯୋଗର ଉନ୍ନତ ଚିନ୍ତା ଓ ଚେତନାରେ ଅନୁପ୍ରାଣିତ ହୋଇ କଟକ ମୋଟର କର୍ମଚାରୀ ୟୁନିୟନ ପକ୍ଷରୁ ଚଳିତ ମାସ 5 ତାରିଖରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏହି ସେବା କାର୍ଯ୍ୟ ତାଲା ବନ୍ଦ ଥିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ୟୁନିୟନ ପକ୍ଷରୁ ସଭାପତି ସାଥୀ ଜନାର୍ଦ୍ଦନ ପତି, ଉପସଭାପତି ପ୍ରଦ୍ୟୁତ କିଶୋର ଖୁଣ୍ଟିଆ, ଆଇନଜୀବୀ ସରୋଜ କୁମାର ସ୍ୱାଇଁ, ବଦ୍ରି ନାରାୟଣ ଦାସ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ସହ ସମ୍ପାଦକ ଗଗନ ପରିଡ଼ା, ହୀରାଲାଲ ପଣ୍ଡା, ଚକ୍ରବର୍ତ୍ତୀ ଉତା, ବିଭୂତିଭୂଷଣ ରାଉତ, ରାକେଶ ରାଉତ, ରଘୁନାଥ ବାରିକ, ଗୌରାଙ୍ଗ ବେହେରା, ରୋହିତ ରାଉତ, ନାରାୟଣ ନାୟକ, ଜଳଦେବ ପ୍ରଧାନ, ରମାକାନ୍ତ ମଣ୍ଡଳ ପ୍ରମୁଖ ମତପ୍ରକାଶ କରିବା ସହ ପରିଚାଳନା କରୁଛନ୍ତି। ଲୋକପ୍ରିୟ ସରକାର କର୍ମଚାରୀମାନଙ୍କୁ କରୋନା ଦୁଃସମୟରେ ସହଯୋଗ କରିବାକୁ ୟୁନିୟନ ପକ୍ଷରୁ ନିବେଦନ କରାଯାଇଛି। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।